ଆଜି ବିଜେପୁର ଉପନିର୍ବାଚନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେଥିପାଇଁ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହେବା ସହ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ବିଜେପୁର। ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହ କରିବା ଲାଗି ବରଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ 33 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ ସିଆର୍ପିଏଫ୍, ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 75 ସବ୍ ଇନ୍ସପେକ୍ଟର, 113 ଏସ୍ଆଇଙ୍କୁ ନିଯୁକ୍ତ କରାଯାଇଛି। ବରପାଲି, ଗାଇସିଲେଟ ଏବଂ ବିଜେପୁରକୁ ନେଇ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,264 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ସେଥିମଧ୍ୟରୁ 1,12,114 ଜଣ ମହିଳା ଭୋଟର ଥିବାବେଳେ 1,20,135 ଜଣ ପୁରୁଷ ଭୋଟର ଏବଂ 15 ଜଣ ତୃତୀୟ ଲିଙ୍ଗର ଭୋଟର ଅଛନ୍ତି। 3ଟି ବ୍ଲକରେ 6ଟି ମଡେଲ ବୁଥ୍ ରହିଥିବା ବେଳେ 28ଟି ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। 14ଟି ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ 16ଟି ବୁଥର ନିର୍ବାଚନ ପ୍ରକ୍ରିୟାକୁ ଭିଡିଓଗ୍ରାଫି କରାଯାଉଛି। 77ଟି ବୁଥ୍ ପାଇଁ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଥିବା ବେଳେ 135ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 6ଟି ବୁଥ୍ ନକ୍ସଲ ପ୍ରଭାବିତ ରହିଛି। ଦିବ୍ୟାଙ୍ଗଙ୍କ ପାଇଁ ପ୍ରତି ବୁଥରେ 2 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଏହାସହ ନିର୍ବାଚନ ପରିଚାଳନା କରିବା ଲାଗି 1895 କର୍ମଚାରୀ ନିୟୋଜିତ ହୋଇଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ପ୍ରକ୍ରିୟା ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ରୀତା ସାହୁ ମଇଦାନରେ ଥିବାବେଳେ ବିଜେପି ପକ୍ଷରୁ ସନତ ଗଡ଼ତିଆ ଏବଂ କଂଗ୍ରେସ ପକ୍ଷରୁ ଦିଲ୍ଲୀପ ପଣ୍ଡା ଲଢୁଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ଦିଲ୍ଲୀପ ପଣ୍ଡା ବିଜେପୁରରେ ଭୋଟ ଦେବେ। ସେହିପରି ବରପାଲିରେ ଭୋଟ ଦେବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଆଜି ବିଜେପୁର ଉପନିର୍ବାଚନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି ଏବଂ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ମତଦାନ କରାଯାଉଛି। ପ୍ରଶାସନ ପକ୍ଷରୁ ଏହାକୁ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରା ବିଜେପୁରକୁ ପୋଲିସ ଛାଉଣି କରାଯାଇଛି, କାରଣ ନିର୍ବାଚନକୁ କିଭଳି ଭାବରେ ଅବାଧ କରାଯାଇପାରିବ, ନିରପେକ୍ଷ କରାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଶେଷ କରାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ବରଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ 33 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ ସିଆର୍ପିଏଫ୍, ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 75 ସବ୍ ଇନ୍ସପେକ୍ଟର, 113 ଏସ୍ଆଇଙ୍କୁ ନିଯୁକ୍ତ କରାଯାଇଛି। ବରପାଲି, ଗାଇସିଲେଟ ଏବଂ ବିଜେପୁରକୁ ନେଇ ଗଠିତ ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବିଜେପୁରର 105 ନମ୍ବର ବୁଥରେ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ସମସ୍ତଙ୍କର ନଜର ରହିଛି ବିଜେପୁର ଉପନିର୍ବାଚନ ଉପରେ। ତେବେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ମତଦାନ କିଭଳି ଚାଲିଛି?
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖାଉଛି। ଆମେ ଯେଉଁଠି ଠିଆ ହେଇଛୁ ସେଇଟା ହେଉଛି 105 ନମ୍ବର ଆଦର୍ଶ ବୁଥ୍ କରାଯାଇଛି ଏବଂ ଦେଖୁଥିବେ ସକାଳୁ ମଧ୍ୟ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି। ଆଉ କିଛି ସମୟ ଭିତରେ ବୋଧେ ଭୋଟ ଗ୍ରହଣ ଆରମ୍ଭ ହେଇଗଲାଣି। ଲୋକମାନେ ଭିତରେ ଗଲେଣି, ତାଙ୍କର ଆଇ ପ୍ରଥମେ ଚେକ୍ କରାଯିବ, ସମସ୍ତ ପ୍ରକାର ଯେଉଁ ଆଧାର କାର୍ଡ଼ କିମ୍ବା କୌଣସି ଚେକ୍ କଲା ପରେ ସେମାନଙ୍କୁ ଛଡ଼ାଯାଉଛି। ସିଧାସଳଖ ଭିଜୁଆଲ ଦେଖାଉଥିବେ, ଖୁବ୍ ଶୀଘ୍ର ଆରମ୍ଭ ହେଉଛି ହେବ ଏଠି ଭୋଟ ଗ୍ରହଣ। ପ୍ରଥମେ ମହିଳା ଜଣେ ଠିଆ ହେଇଛନ୍ତି ଲାଇନ୍ରେ ଇନ୍ କ୍ୟୁରେ, ତାଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ ଯାଞ୍ଚ କଲା ପରେ ସେମାନେ ଭୋଟ ଦେବେ। ଏଇଟା ହେଉଛି ଆଦର୍ଶ ବୁଥ୍, ଖୁବ୍ ଶୀଘ୍ର ଆରମ୍ଭ ହୋଇଛି। ସକାଳୁ ମଧ୍ୟ ଆମେ ଭିଜୁଆଲ ଦେଖେଇଥିଲୁ, ଆପଣଙ୍କୁ ଦେଇଥିଲୁ ଯେ କିଭଳି ଭାବେ ଇଭିଏମ୍କୁ ସିଲ୍ କରାଯାଇଛି। ସିଲ୍ କଲା ପରେ ସମସ୍ତ ତିନି ପ୍ରାର୍ଥୀର ଏଜେଣ୍ଟ ମାନେ ଏଠି ଉପସ୍ଥିତ ଥିଲେ। ସିଲ୍ କଲା ପରେ ଦେଖୁଥିବେ ଏଠି ଭୋଟ ଗ୍ରହଣ ବର୍ତ୍ତମାନ ଆରମ୍ଭ ହୋଇଛି। ଇଭିଏମ୍ର କୌଣସି ତ୍ରୁଟି ନାହିଁ। ଜଣେ ମହିଳା ଭୋଟ ଦେଉଛନ୍ତି। ଯେହେତୁ ଆଜି ବିଜେପୁର ବିଧାନସଭା ନିର୍ଦ୍ଧାରଣ କରିବା, ଏମାନେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଏମାନେ ନିଷ୍ପତ୍ତି ନେଇସାରିଛନ୍ତି ଯାହା କେବଳ ଇଭିଏମ୍ରେ ସିଲ୍ ହେବ। ଦେଖୁଥିବେ ଏବେ ଭୋଟ ଆରମ୍ଭ ହେଇସାରିଛି, ଜଣେ ମହିଳା ଭୋଟ ଦେଉଛନ୍ତି। ଆମେ କଥା ହେବା ସିଧାସଳଖ। ସାର୍, ଏଇଠି କ'ଣ ପ୍ରସ୍ତୁତ ସବୁ କରାଯାଇଛି?
ଆଜ୍ଞା, ପ୍ରଥମ ଆମର ପୋଲିଂ ମାନଙ୍କର ଏଜେଣ୍ଟ ପାଖେ ଭୋଟର ସାକ୍ଷାତ ହେବା, ତାର ସିରିଏଲ୍ ନମ୍ବର ନେଇକରି ଆମର ଫାର୍ଷ୍ଟ ପୋଲିଂକେ ଦେବେ। ଫାର୍ଷ୍ଟ ପୋଲିଂ ତାଙ୍କର ମାର୍କ କପିରେ ଆଟାଚ୍ କରିବେ। ତାପରେ ସେକେଣ୍ଡ ପୋଲିଂକୁ ଯିବ। ସେକେଣ୍ଡ ପୋଲିଂ 17 ଏରେ ଚଢ଼ାବେ ତାର ସିରିଏଲ୍ ନମ୍ବରଟା। ତାପରେ 3 ନମ୍ବର ସ୍ଲିପ୍ ଦେବେ, 4 ନମ୍ବର ବାଲା ବଟନ୍ ଦବାବେ ଭୋଟର। ହଁ, ଏବେ ଭୋଟ ଆରମ୍ଭ ହେଇଯାଇଛି ପ୍ରଥମରେ।
କେତେ ଜଣ ଭୋଟର ଅଛନ୍ତି ଆପଣଙ୍କ?
ଏ 1026 ଅଛନ୍ତି।
କ'ଣ ଆଦର୍ଶ ବୁଥ ଏଇଟା କରାଯାଇଛି, ଏଠି କ'ଣ ସବୁ ସୁବିଧା
ହେଇଛି।
ଏଠି ମଧ୍ୟ କଥା ହେବା। ଯେଉଁ ବିଜେପୁର ବ୍ଲକରେ କେତେ ବୁଥ ସେନ୍ସିଟିଭ୍ ଅଛି, ସେଭଳି କିଛି ଅଛି?
ହଁ, ଆସନ୍ତୁ ବାହାରକୁ। ପକାଇ କ'ଣ ହେଉଛି କି, ଆପଣ ଆଲାଉ ନହେଲେ ଅସୁବିଧା ହେବ ତ ଆମକୁ। ଏଇଠି ଆ ଭିତରୁ ବାଇଟ୍ ଦେବେ ଏଇଠି।
ହଁ ସାର୍, ଟିକେ କେତେ କ'ଣ ସୁବିଧା ଏଠି କରାଯାଇଛି ବିଜେପୁର ବ୍ଲକରେ? କେତେ ବୁଥ ସେଭଳି କିଛି ସେନ୍ସିଟିଭ୍ ଅଛି କି?
ହଁ, 135ଟା ବୁଥ୍ ଆମର କ୍ରିଟିକାଲ ବୁଥ୍ ଧରାହେଇଛି। 135ଟା ବୁଥ୍ କ୍ରିଟିକାଲ ଧରାହେଇଛି। ସେଥିରେ 77ଟାରେ ଆମର ମାଇକ୍ରୋ ଅବଜର୍ଭର ଦିଆହେଇଛି, 16ଟାରେ ଦିଆଯାଇଛି ଆପଣଙ୍କର ଭିଡ଼ିଓଗ୍ରାଫି, 14ଟାରେ CCTV ଦିଆହେଇଛି, ଆଉ 28ଟା ବୁଥ୍ରେ ଆମର ୱେବ୍ କ୍ୟାମେରା ଦିଆହେଇଛି, ଯେଉଁଠି ହାଇଲି ସେନ୍ସିଟିଭ୍, ସୁପର ସେନ୍ସିଟିଭ୍ ଯେଉଁଟା ଆପଣ କହୁଛନ୍ତି କ୍ରିଟିକାଲ ବୁଥ୍, ଏଇଭଳି ବ୍ୟବସ୍ଥା କରାଯାଇଛି। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ବୁଥ୍ରେ sufficient number of security personnel ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ। ଏଥରକ ଆମର ଯେଉଁ ମତଦାନ ହେଉଛି M3 ମେସିନ୍ରେ ହେଉଛି। ଆମେ ଆଶା କରୁଛୁ ଯେ ମେସିନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ସେମିତି କିଛି ଡିଫେକ୍ଟିଭ ଆସିବ ନାହିଁ, ବା ଯେଉଁଟା ଗୋଟେ ଚ୍ୟାଲେଞ୍ଜ ଥାଏ ଇଲେକ୍ସନ୍ ପ୍ରଶାସନ ପ୍ରତି ମେସିନ୍ ଉପରେ, ସେଇଟା ବି ଅସୁବିଧା କିଛି ହେବ ନାହିଁ।
ଯଦି କୌଣସି ମେସିନ୍ କିଛି ତ୍ରୁଟି ଦେଖାଦେଲା, ସେ ମେସିନ୍କୁ
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ବର୍ତ୍ତମାନ ତାଙ୍କର ଅଡ଼ିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ ଭୋଟରମାନଙ୍କର ଭିଡ଼ ବେଶ ଦେଖିବାକୁ ମିଳୁଛି, କିନ୍ତୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ସୂଚନା ରଖୁଥିଲେ, ପାଖାପାଖି 135ଟି ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି। ସେହି ଆଧାରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 14ଟି ବୁଥରେ CCTV ବ୍ୟବସ୍ଥା କରାଯାଇଛି। 16ଟି ବୁଥର ନିର୍ବାଚନ ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଉଛି। 77ଟି ବୁଥ ପାଇଁ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରାଯାଇଛି। 6ଟି ବୁଥ ଯେହେତୁ ନକ୍ସଲ ପ୍ରଭାବିତ ରହିଛି, ସେଥିପାଇଁ ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ ଦିବ୍ୟାଙ୍ଗମାନେ ଭୋଟ ଦେବା ପାଇଁ ଆସିବେ, ସେଥିପାଇଁ ପ୍ରତି ବୁଥରେ 2 ଜଣ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ଏହା ସହ ନିର୍ବାଚନକୁ ପୁରା ପରିଚାଳନା କରିବା ଲାଗି 1895 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ସବୁ ବର୍ତ୍ତମାନ ସୁଦ୍ଧା ସକାଳୁ ସକାଳୁ ଅନେକ ସ୍ଥାନରେ ମତଦାନ ଆରମ୍ଭ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ସୁରୁଖୁରୁରେ ମତଦାନ ଚାଲିଛି ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ସୂଚନା ଦେଉଥିଲେ ଯେ ସକାଳୁ ସକାଳୁ ଭୋଟରଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ବିଜେପୁରକୁ ପୁରା ପୋଲିସ ଛାଉଣି ଭିତରେ ରଖାଯାଇଛି ଏବଂ ଖାସ କରି କିଭଳି ଭାବରେ ନିର୍ବାଚନ ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହକାରେ କରାଯାଇପାରିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏସବୁ ଭିତରେ ଯିଏ ଯିଏ ପ୍ରାର୍ଥୀ ରହିଛନ୍ତି, ବିଜେଡି କଥା କୁହନ୍ତୁ ରୀତା ସାହୁ, ବିଜେପି ପକ୍ଷରୁ ସନତ ଗଡ଼ତିଆ, କଂଗ୍ରେସ ପକ୍ଷରୁ ଦିଲ୍ଲୀପ ପଣ୍ଡା, ଏମାନଙ୍କର ବର୍ତ୍ତମାନ ଭାଗ୍ୟ ସିଲ୍ କରିବେ ଭୋଟର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ଦିଲ୍ଲୀପ ପଣ୍ଡା ବିଜେପୁରରେ ଭୋଟ ଦେବେ, ବରପାଲିରେ ଭୋଟ ଦେବେ ବିଜେଡି ପ୍ରାର୍ଥୀ ରୀତା ସାହୁ। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ଭୋଟର କାହାକୁ ଭୋଟ ଦେଉଛନ୍ତି, କାହାର ଭାଗ୍ୟ ଇଭିଏମ୍ରେ କେତେ ଶୀଘ୍ର ସିଲ୍ ହେଉଛି ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଏ ନଜର ରହିବ ଯେ ବିଜୟର ଟୀକା କେଉଁ ଦଳ ବା କେଉଁ ପ୍ରାର୍ଥୀ ପିନ୍ଧୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଭଳି ଭାବରେ ଆପଣ ପୁରା ଦୃଶ୍ୟ ଦେଖାଉଥିଲେ ଯେ ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇସାରିଛି, ଅର୍ଥାତ୍ ମତଦାନ ସୁରୁଖୁରୁରେ 105 ନମ୍ବର ବୁଥରେ ଚାଲିଛି।
ତ ନିଶ୍ଚିତ ଭାବେ ନଳିନୀ, ଆମେ ଯାହା ବିଡିଓଙ୍କ ସହିତ ମଧ୍ୟ ଯିଏ ଚାର୍ଜରେ ଅଛନ୍ତି ବରପାଲି ବ୍ଲକରେ, ତାଙ୍କ ସହିତ ମଧ୍ୟ କଥା ହଉଥିଲି ଯେ 135ଟା ବୁଥର କ୍ରିଟିକାଲ ଅଛି, ସେନ୍ସିଟିଭ ଚିହ୍ନଟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଥର ଯୋଉ ବିଜୟ ଉପନିର୍ବାଚନ M3 machine ବ୍ୟବହାର କରାଯାଉଛି, ଯେଉଁଥିରେ କି କୌଣସି ପ୍ରକାର ଯୋଉ ତ୍ରୁଟି ଦେଖାଯାଉଥିଲା, କେତେବେଳେ ଇଭିଏମ୍ ସହିତ ଭିଭିପ୍ୟାଟର କନେକ୍ସନ ତ୍ରୁଟି ରହୁଥିଲା, ଏସବୁ ତ୍ରୁଟିରୁ ଟିକେ କମ ରହିବ। କାରଣ ଯେହେତୁ ଭିଭିପ୍ୟାଟ ସଂଶ୍ଳିଷ୍ଟ ଅଛି ଏ ମେସିନରେ, ତ ନିଶ୍ଚିତ ଭାବେ ଏଠି ଟିକେ ସୁବିଧା ହବ। କାରଣ M3 ପ୍ରଥମ ଥର ପାଇଁ M3 ବିଜେପୁରରେ ୟୁଜ କରାଯାଉଛି, ଯାହା ଉନ୍ନତ ମାନର ମେସିନ, ଯାହାକି ଯୋଉଠି ଭିଭିପ୍ୟାଟ ଏବଂ ଇଭିଏମ୍ ମେସିନ ପୁରାପୁରି ଭାବେ ସେ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ଏକାଠି ତାକୁ କରାଯାଇଛି, ଏକ ପ୍ରକାର ଉନ୍ନତ ପ୍ରକାର ମେସିନ। ତ ନିଶ୍ଚିତ ଭାବେ ଆମେ କହିବା ଯେ M3 machine ବ୍ୟବହାର କରାଯାଉଛି ଏବଂ ଏଥିରେ ତ୍ରୁଟି କମ ଅଛି, ଯାହା ତାଙ୍କର ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତ୍ରୁଟି କୋଉଠି ବି ସୂଚନା ଆସିନାହିଁ ଏବଂ ଯଦି କୌଣସି ସୂଚନା ଆସେ କୋଉଠି ମେସିନରେ କଣ ତ୍ରୁଟି ରହିଛି, ତାହେଲେ ସଙ୍ଗେ ସଙ୍ଗେ ମଧ୍ୟ ସ୍କ୍ୱାଡ କରାଯାଇଛି, ଇଞ୍ଜିନିୟର ମାନଙ୍କର ସ୍କ୍ୱାଡ କରାଯାଇଛି, ସେମାନେ ସଙ୍ଗେ ସଙ୍ଗେ ପହଞ୍ଚିବେ ଏବଂ ସେ ମେସିନକୁ ଠିକ କରିବେ। ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା କୋଉଠି ବି
କୌଣସି ବି ସେଭଳି କିଛି ତ୍ରୁଟି ଥିବା ଏପର୍ଯ୍ୟନ୍ତ ସୁଦ୍ଧା ସୂଚନା ଆସିନାହିଁ।
ଲକ୍ଷ୍ମୀଧର, ଆପଣ ଯେଉଁ ବୁଥରେ ରହିଛନ୍ତି, 105 ନମ୍ବର ବୁଥରେ ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟାରେ ଭୋଟରଙ୍କର ଗହଳି ଦେଖୁଛନ୍ତି ଏବଂ ଖାସ କରି ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ମହିଳା ଭୋଟର କେତେ ରହିଛନ୍ତି, ପୁରୁଷ ଭୋଟର କେତେ ରହିଛନ୍ତି ଏବଂ ସେମାନଙ୍କ ମନରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଭୋଟର ମାନଙ୍କ ମନରେ ତ ଅନେକ ଉତ୍ସାହ ରହିଛି। ସେମାନେ ସକାଳୁ ମଧ୍ୟ ଆରମ୍ଭ ହେଇଗଲାଣି, ଯେତେବେଳେ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେଇଛି, ଉଭୟ ମହିଳା ଏବଂ ପୁରୁଷମାନେ ସମସ୍ତେ ଲାଇନ ବାନ୍ଧିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ କିଭଳି ଭାବେ ଉତ୍ସାହ ଦେଖାଦେଇଛି। ଯାହା ବି ଆଗରୁ ଚର୍ଚ୍ଚା ହଉଥିଲା ଲୋକଙ୍କ ଉତ୍ସାହ ନାହିଁ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଜାଗୃତ ହେଇଛି ଯେ କିଭଳି ଭାବେ ତାଙ୍କର ପ୍ରତିନିଧିଙ୍କୁ ବାଛିବେ। କାରଣ ଏଇ ସିଟ୍ରେ ବାରମ୍ବାର ଏଇଟା ତିନିଥର ସେମାନେ ଭୋଟ ଦେବାକୁ ଯାଉଛନ୍ତି, ବାରମ୍ବାର ଏଠି ଉପନିର୍ବାଚନ ହଉଛି। ତ ନିଶ୍ଚିତ ଭାବେ ପଚାରିବା, କିଛି ଭୋଟର ମଧ୍ୟ ଅଛନ୍ତି। ସାର୍, କେତେ ଉତ୍ସାହିତ ଅଛନ୍ତି, କୋଉ ଆଧାରରେ ଆପଣ ଭୋଟ ଦେବେ ଆଜି? କଣ ନିଷ୍ପତ୍ତି ନେଇଛନ୍ତି ମନରେ? ବିଜେପୁରବାସୀ ଏଥର ନିର୍ଣ୍ଣୟ କଣ ନିଷ୍ପତ୍ତି ନେବେ? କଣ ନିଷ୍ପତ୍ତି ନେବେ ଏଥରକ? ବିକାଶ ଆଧାରରେ ଭୋଟ ଦେବେ ନା କଣ? ସାର୍, ଆପଣ କିଭଳି ଭାବେ ଭୋଟ ଦେବେ, କୋଉ ଆଧାରରେ ଭୋଟ ଦେବେ? କୋଉ ଆଧାରରେ ଭୋଟ ଦେବାକୁ?
ଆମେ ଆମର ଆଞ୍ଚଳିକତା, ଆମର ଏଠିରେ ନିଜ ସ୍ଥାନୀୟ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି, ସେଥିରେ ବହୁତ ଆନନ୍ଦରେ ଆମେ ଭୋଟ ଦେବେ।
ଏଥର ବିକାଶ ଆଧାରରେ ଭୋଟ ଦେବେ ନା?
ନିଶ୍ଚିତ ଭାବେ ଆମେ ବିଜେପୁରର ବିକାଶ ହେବ ଏଇଟା ଆଶା କରୁଛୁ, ସେଥିପାଇଁ ଆମେ ବିଜେପୁରର କ୍ୟାଣ୍ଡିଡେଟକୁ ଦେବାକୁ।
ଦେଖୁଥିଲେ ତମ ଭିତରେ ଉତ୍ସାହ।
ନିହାତି ଭାବରେ ଲକ୍ଷ୍ମୀଧର, ଯଦିଓ ଦେଢ଼ ବର୍ଷ ଭିତରେ ତିନି ତିନିଟି ନିର୍ବାଚନ ଦେଖି ସାରିଛନ୍ତି ବିଜେପୁରବାସୀ, କିନ୍ତୁ ଆଜିର ଉପନିର୍ବାଚନକୁ ନେଇ କୌଣସି ପ୍ରକାର ଉତ୍ସାହ କମି ନାହିଁ ଏବଂ ସକାଳୁ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।